ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆପଣ ସେ ଭଲ ଥିବେ। ମୁଇଁ ଲିଲି ସମ୍ବଲପୁର ବ୍ଲଗ୍‌କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ। କେନ୍ତା ରେଡ଼ି ହେଇଛନ୍ ବୋଲୁଥିବେ ନା? ତ ଆଜି ଆମର ଗାଁରେ କଳସ ଯାତ୍ରା ହଉଛେ ନାମ ଯଜ୍ଞ ଉପଲକ୍ଷେ। ତ ସେଥିର ଲାଗି ଏଇଟା ଆମେ ରେଡ଼ି ହେଇକରି ବାହାରି ଗଲୁନ। ତ ଚାଲୁନ୍ ଦେଖମା, ଆଉ ସେନ୍କେ ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଚାଲୁନ୍, ମୋର୍ ଭିଡ଼ିଓଟା ଯେନ୍ମାନେ ବି ଲାଇକ୍ ନି କରବା, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ମୁଇଁ ଆସିଲା ପରେ ଏଇଟା ଦେଖୁନ୍, ସମସ୍ତେ ଆସିକରି ଠିଆ ହେଇଥିଲେ ନ। ତ ଆମେ ନାନୀମାନେ ସଭେ ଦେଖୁନ୍ କେନ୍ତା ଲାଗୁଛନ୍ ଯେ କମେଣ୍ଟ ବକ୍ସରେ ସିଓର କହିବେ। ତ ଏଇଟା ସମସ୍ତେ ଆସିକରି ଠିଆ ହେଇଥିଲୁ। ଆଉ ଏଥର ନା ଡେକୋରେସନ୍ଟା ବହୁତ ବଢ଼ିଆ କରିଛନ୍ ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ସମସ୍ତେ ଦେଖୁନ୍, ସମସ୍ତେ ଆସି ଆସିକରି ଠିଆ ହେଇଛନ୍। ଆଉ ଏଇଟା ସମସ୍ତେ ରେଡ଼ି ହେଇଗଲେନ। ତ ଇହାଦେ ଆମେ କଳସ ଯାତ୍ରା ଲାଗି ଯିମୁ ସମସ୍ତେ। ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରିବେ। ଯେନ୍ମାନେ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ବେଲେ ଜଲ୍ଦି ଜଲ୍ଦି କିନି ଯାଇକିନା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। କେତେ ସୁନ୍ଦର ଦେଖୁନ୍, ଯେନ ଭଗବାନ ରହିବେ ସେ ଜାଗାଟା କେତେ ସୁନ୍ଦର ଭାବେ ପୁରା ଡେକୋରେଟ୍ କରିଛନ୍। ବହୁତ ବଢ଼ିଆ ହେଇଛେ, ମୋତେ ତ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ମୋର ଭିଡ଼ିଓ କେନ୍ତା ଲାଗଲା ସେ କମେଣ୍ଟ ବକ୍ସରେ ସିଓର ଜଣାଉନ୍। ଯିମା ଇହାଦେ କଲସ ଧରିକିରି।
ଜୟ ଶ୍ରୀରାମ। ଦେଖ, ଆର୍ କଳସ ଯାତ୍ରା ରେଡି ହେଇଗଲାନ ଏଇଟା।
ଯାଉଛୁ ନଦୀକେ, ଏଇଟା ଦେଖୁନ୍। ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଲସ। ନାନୀ, ଟିକେ ଦେଖିଦିଅ।
ର ରେ, ମତେ ଫଟୋ କରୁଛୁ ବଏଲେ। ର ରେ। ଏ ବିରି ମାନେ
କରିନିଅ ନା।
ଓଁ ପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ମାं ଯସ୍ମରେत् ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତରଶୁଚିଃ। ଓಂ ପାପୋହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପହର ହରେ ସର୍ବଦୁଃଖହର ହରେ ସର୍ବରୋଗହର ହରେ। ଓಂ ଭୋ ଦୀପଦେବଲୋକସ୍तं କର୍ମ ଯାବत् କର୍ମ ସମାପ୍ତେ ସ୍ୟାत् ତାବत् ସୁସ୍ଥं ଭବାଃ। ଓಂ ଦୀପଧାରାଭ୍ୟୋ ପାଦୁର୍ପାଦ୍ୟମର୍ଘ୍ୟं ସର୍ବାଙ୍ଗ ଶରୀରେ ସ୍ନାनं ଭୋ ଦୀପଧାରାଭ୍ୟୋ ଗନ୍ଧं ସିନ୍ଦୂରं ସମର୍ପୟାମି। ଭୋ ଦୀପଧାରାଭ୍ୟୋ ଶିରସି ପୁଷ୍ପାଣି ଅର୍ପୟୋ ପୁଷ୍ପं ଦଦ୍ୟାಂ ସୁଧା ନମୋ ନମଃ। ଓಂ ବଟମନ୍ତ୍ରସ୍ୟ।
ହାଇ କର।
ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତି, ଆପଃ ଶାନ୍ତି, ଶାନ୍ତି, ଶାନ୍ତି।
ଆଉ ଗୋଟେ
ମାନସ୍ୟ ପୂଜାः ଗୃହୀତ୍ୱାହम् ଇଦं ଗଙ୍ଗା ଦେବୀः ଆସनं ନମଃ। ଆସନାର୍ଥେः ପାଦାସनं ନମଃ। ସ୍ୱାଗतं ସୁସ୍ୱାଗତम्।
ଏଇଟା ବହୁତ ପୁରା ଅନ୍ଧାର ହେଇଥିଲା ନ, ମାନେ 6, 6:30 ଉପରେ ହେଇଥିଲା ନ। ଆମକୁ ଆସୁନ୍ ଆସୁନ୍ 7 ବାଜିଗଲା ପୁରା। ନଦୀରେ ପୂଜା କଲା ବେଲେ ଆମେ ଲେଟ୍ରେ ଗଲୁ ଇନୁ କଳସ ଯାତ୍ରା ବେଲେ କିନି ସିଆଡ଼ୁ ଆସିଲା ବେଲେ ଟିକେ ଲେଟ୍ ହେଇଗଲା। ତ ସେଥିର ଲାଗି ଟିକେ ଅନ୍ଧାର ହେଇଯାଇଥିଲା ନ। ଆଉ ସେନୁ ଆସିଲୁ ଆଉ ଦେଖୁନ୍, ଏଇଟା ପୁରା କିଛି ରାସ୍ତା ଦିଶୁଥାଇନି। ଏଇଟା ଟିକେ ଟିକେ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ଟିକେ ଟିକେ କରିଛେ, ଅନ୍ଧାର ଦିଶୁଛେ ସବୁ। ମୁଁ ମାନେ ତ ଏମିତି ବେଶୀ କିଛି ଦିଶବାର୍ ନାହିଁ। ତ ଆମର ଗାଁ କେନ୍ତା ସଜେଇଛନ୍ ବି ଦେଖିଦଉନ୍ ଟିକେ। ଲିଚୁ ସବୁ ସାଇଡ଼୍ରେ ଲଗା ହେଇଛେ ଆଉ ବହୁତ ବଢ଼ିଆ ଡେକୋରେଟ୍ କରିଛନ୍, ଆପଣମାନେ ଦେଖିପାରୁଥିବେ। ତାରପରେ ଚାଲୁନ୍ ମଣ୍ଡଳୀ ଭିତରକେ ଯିମା ଆଉ ଟିକେ ଦୁଇ ଭାର କିନ୍ଦ୍ରିକିରି କଲସ୍ ରଖିଦେମା।
ଇଆଡ଼େ ଟିକେ ପଳେଇ ଆସ, ସିଆଡ଼େ ଜାଗା ହେବା।
ଧରିଛୁ ଯେ।